ଜାଇଡସ୍ କ୍ୟାଡିଲା ଟିକା ଟ୍ରାଏଲ୍ ସଫଳ। କେନ୍ଦ୍ର ସରକାରଙ୍କୁ ଜରୁରୀକାଳୀନ ବ୍ୟବହାର ପାଇଁ ମାଗିଲା ଅନୁମତି। ଅନୁମତି ମିଳିଲେ ପିଲାଙ୍କୁ ମିଳିବ ଟିକା। ଦେଶରେ 24 ଘଣ୍ଟାରେ 48,786 ଆକ୍ରାନ୍ତ ଚିହ୍ନଟ। ପୁଣି 1000 ଟପିଲା ଦୈନିକ ମୃତ୍ୟୁ ସଂଖ୍ୟା। ଦିନକରେ 1005 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। କମୁନି ମୃତ୍ୟୁ ସଂଖ୍ୟା, ପୁଣି 45 ଜଣଙ୍କ ଜୀବନ ନେଲା ମହାମାରୀ। 24 ଘଣ୍ଟାରେ 3087 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଆଜି ଜାତୀୟ ଡାକ୍ତର ଦିବସ। ଭାରତରତ୍ନ ଡାକ୍ତର ବିଧାନ ଚନ୍ଦ୍ର ରାୟଙ୍କ ଜୟନ୍ତୀ। ଏ ଦିବସକୁ ନେଇ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଧାନର ଅଭାବ ବିକ୍ରି ନେଇ ବିଜେପିର ଧାରଣା। ରାଜ୍ୟର ସମସ୍ତ ମଣ୍ଡି ସାମ୍ନାରେ କରିବେ ଆନ୍ଦୋଳନ। ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଅଫିସ ଆଗରେ ଧାରଣାରେ ବସିବ କିଷାନ କଂଗ୍ରେସ। ଶ୍ରୀଜୀଉଙ୍କ ଚାଲିଛି ଗୁପ୍ତ ସେବା। ଆସନ୍ତା 9 ତାରିଖ ସୁଦ୍ଧା ସରିବ ରଥ ନିର୍ମାଣ। ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। 22 ଜିଲ୍ଲାକୁ ପ୍ରବଳ ବର୍ଷା। ବିଭିନ୍ନ ସ୍ଥାନରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।